ହ୍ୟାଲୋ, ହାଇ, ନମସ୍କାର, welcome back to the new vlog. ତ ଆପଣମାନେ ଦେଖିପାରୁଥିବେ ନର୍ଥ ଓଡ଼ିଶା ବ୍ଲଗର। ଆଜି ଆମେ ପହଞ୍ଚି ଯାଇଛେ କେଉଁଠି ନା ଆମର ବାଲେଶ୍ୱର ମେସ୍ରେ ଅଛେ। ଆଜି ଆମେ କଲେଜକୁ ଯାଉଛେ କ'ଣ ପାଇଁ କି CLC apply କରିବା ପାଇଁ। ଆପଣମାନେ ଯେମିତି ମାନେ ପୂର୍ବ ବ୍ଲଗରେ ଦେଖିଦେଇଥିବେ କ'ଣ କି ନା ଆମର ରେଜଲ୍ଟ ଆସିଯାଇଛି। ରେଜଲ୍ଟ ଆସିକି କେତେ 10-15 ଦିନ ପରେ ଆମେ CLC apply କରିବାକୁ ଯାଉଛୁ। କିଛି ପିଲା ତ CLC apply କରିସାରିଛନ୍ତି, ବଟ୍ ଆମେ କରିନଥିଲୁ। ଆଜି ଆମେ ଯାଉଛୁ, ମୁଁ, ସାଲେନ, ତାପରେ ଲକ୍ଷ୍ମଣ, ବହୁତ ଦିନ ପରେ ଏକଜୁଟ ହେଇଛୁ। ତ ଚାଲନ୍ତୁ, ଆଜି ଆମେ CLC କେମିତି କ'ଣ ଆପ୍ଲାଏ କରୁଛେ, କ'ଣ କ'ଣ ପ୍ରୋସେସ୍ ହେଉଛି, ଥରେ ଡିଟେଲ୍ସ ଜଣେଇବା। ଚାଲ ଚାଲ ଚାଲ, ବସ ବସ। ଫାଇନାଲି ଏବେ ଆମେ କଲେଜ ପହଞ୍ଚି ଯାଇଛେ। କଲେଜର କିଛି ଏମିତି ଦେଖାଯାଉଛି। ବହୁତ ଦିନ ପରେ, ମାନେ ମାସେ କି 2 ମାସ ପରେ ଏବେ କଲେଜ ଆସିଛେ। ଆମର ଇଷ୍ଟ କ୍ୟାମ୍ପସଟା କେତେ ବଢ଼ିଆ ଦେଖାଯାଉଛି। ବାଦଲ ପୁରା ସ୍କାଏ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ୱେଦର ଦେଇଛି ଆଜି। ଏବେ ଆମକୁ ସେ ଆପ୍ଲିକେସନ୍ ଯେଉଁଟା ଦେଇଛନ୍ତି ଫର୍ମଟା, ସେଇଟା ଆମେ ଏବେ ଫିଲ୍ଅପ୍ କରୁଛୁ। ଚାଲନ୍ତୁ ଫାଷ୍ଟ ଫିଲ୍ଅପ୍ କରିବା। ମାନେ ମୋ ଆଖିରୁ ପାଣି ବାହାରି ଯାଉଛି, କଲେଜ ଛାଡ଼ିକି ପଳାଉଛୁ ନା।
ଲେଖିବା ପାଇଁ କରିବେ ବୋଧେ।
ସେମାନେ ବୋଧେ କରିବେ, ସେମାନେ କରିବେ ବୋଧେ।
ହୁଁ।
ଆମର ସେ ସବୁ ଫିଲ୍ଅପ୍ କରିସାରିଲେ ଏବେ ଯାଉଛେ ଆମର ଡିପାର୍ଟମେଣ୍ଟ ସାର୍ଙ୍କ ପାଖକୁ। ଏ ଭାଇ, ଡିପାର୍ଟମେଣ୍ଟ ତାଲା ଲାଗିଛି ଭାଇ, ଇଏ କ୍ୟା ଥା? କ'ଣ କରିବା ଏବେ, ଡିପାର୍ଟମେଣ୍ଟ ତାଲା ଲାଗିଛି। ଆମେ ଭାବୁଥିଲୁ ସାର୍ ନାହାନ୍ତି, ବଟ୍ ସାର୍ ଏପଟେ ଆଡ଼ମିସନ୍ରେ ବିଜି ଥିଲେ।
ଭୁଲ ଟିକେ କରିଦେଇଛି ଆଉ କଣ ହବ ଭୁଲ ଟିକେ।
ତ ଦେଖିପାରୁଥିବେ ଏଠି ସାଇନ୍ ମାରି ଦେଇଛନ୍ତି ମ୍ୟାଡ଼ାମ୍। କହିବାକୁ ଗଲେ ଅଲମୋଷ୍ଟ ଆମ ଡିପାର୍ଟମେଣ୍ଟ କାମ ସବୁ ସରିଯାଇଛି। ଏବେ ପୁଣି ଯିବା ପାଇଁ ପଡ଼ିବ କେଉଁଠି ନା ଆମର GE ଯେତେବେଳେ ଫାଷ୍ଟ ଥିଲା, ତ ସେଇ GE ପାଖକୁ ଯିବା ପାଇଁ ପଡ଼ିବ। ମାନେ ଭାଇ, CLC ନେଉଛି, ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି, କଲେଜ ଛାଡ଼ିକି ପଳଉଛି ନା। ଏ ତୁମମାନଙ୍କୁ କେମିତି ଫିଲ୍ ହେଉଛି? କାନ୍ଦ ଲାଗୁଛି ନା ନାଇଁ? ଲକ୍ଷ୍ମଣ ଠିକ ଏମାନେ କେହି କାନ୍ଦୁନାହାନ୍ତି, ମୁଁ ହିଁ ଏକା କାନ୍ଦୁଛି।
ଭାଇ କଲ୍ କରିଥିଲା, କଣ କହୁଛି?
ହଁ, ସେ କହୁଛି ହେଲମେଟ୍ ନେବ, ସେ ଯିବ କୁଆଡ଼େ ଏକ୍ଜାମ୍ ଦେବା ପାଇଁ। ଅଲମୋଷ୍ଟ ଆମର ସେ ଡିପାର୍ଟମେଣ୍ଟ କାମ ସରିଯାଇଛି। ଏବେ ଆମେ ଯାଉଛୁ ସେକେଣ୍ଡ କାମ କ'ଣ କି ନା ଲାଇବ୍ରେରୀ। ଏପଟୁ ଅନ୍ଧାର ଦେଖାଯାଉଥିବ, ଏପଟୁ ଠିକ୍ ଦେଖାଯାଉଛି। ଆରେ ନା, ସୂର୍ଯ୍ୟ କିରଣ ଆମ ପଛଆଡ଼େ ଦେଉଛି ନା, ଆମକୁ ପୁରା ୱେଷ୍ଟର୍ଣ୍ଣ ଦେଖାଯାଉଥିବ। ଯେତେ ଫ୍ଲାସ୍ ଲାଇଟ୍ ପକେଇଲେ ବି ହେବନି। ଡିପାର୍ଟମେଣ୍ଟ କାମଟା ସରିଯାଇଛି। ଏବେ ଆସିছে ଏଇ ଆମର ସେଣ୍ଟ୍ରାଲ ଲାଇବ୍ରେରୀ। ଏଠି କିଛି ଆମର କାମ ସେ ସାଇନ୍ ମାରିବା, ଡକୁମେଣ୍ଟ ସାଇନ୍ ମାରିବାର ଅଛି, ମାନେ କ୍ଲିୟରେନ୍ସ ହେଇଛି କି ନାହିଁ। ତ ମୋତେ ଲାଗୁଛି ଆଲାଉ ନଥିବ ଭିତରେ, ଆମେ କାମଟା ସାରିଦିଏ। ମୋର ବି ଫିଜିକ୍ସ ଥିଲା, କିନ୍ତୁ ଭୁଲ କହିଦେଲେ। ଆଉ
ଦେଖିଛି, ଇଏ ମତେ ମାର୍କ ଦେଇଛି ବିନା ପଚାରିକି।
ତ ଆମର ଗୋଟେ କେସ୍ ହେଇଗଲା କ'ଣ କି ମୋର ଆଉ ସାଲେନର ହେଲା, ବଟ୍ ଆମର ୟାର ଲକ୍ଷ୍ମଣର ହେଇପାରିଲାନି। କି ପାଇଁ କି ତାର କିଏ ଆଣିନଥିଲ ଆଇଡେଣ୍ଟି କାର୍ଡ଼ ନା, ସେ ଆଇଡେଣ୍ଟି କାର୍ଡ଼ ଆଣିନଥିଲା।
ଏଇଟା
ଏଇ ଜିନିଷଟା ଏଇଗୁଡ଼ା। ତାପରେ ଆମେ ଆଣିଥିଲୁ, ଆମ ଦୁଇ ଜଣଙ୍କର ହେଇଯାଇଛି, ମାନେ ଡିପାର୍ଟମେଣ୍ଟ କାମଟା ହେଇଯାଇଛି, ତାପରେ ଲାଇବ୍ରେରୀ କାମ ହେଇଛି। ଏବେ ଇଲେକ୍ଟିଭ୍ କାମଟା ବାକି ଅଛି। ଇଲେକ୍ଟିଭ୍ କାମ ସରିଲା ପରେ ଗୋଟେ ଫ୍ରି ଲାଗିବ, ତାପରେ ସବମିଟ୍ କରିଦେବା। ଆଉ ବହୁତ ଦୁଃଖ ଲାଗିଲା, ତୁମର ହେଲାନି। ତ କାଲି ଆସିବ ହେଲା, ଆଜି ପଠା କର।
ଆଜି କାହିଁ ବସ୍ ସବୁ ସରିଗଲା।
ହଁ, କାଲି ପଠା କର, ପରଦିନ ଆସିବ। ଆଜି କି ବାର ହେଲା କି?
ଆଜି
କାଲି ପଠେଇଲେ କାଲି ପହଞ୍ଚିବନି?
କାଲି ପହଞ୍ଚିବନି।
କାଲି ପହଞ୍ଚିବ,
କାଲି
କାହିଁକି ପହଞ୍ଚିବନି?
କାଲି 4ଟାରେ ଆସିବ।
4ଟାରେ ଆସିବ। କାଲି କ'ଣ ଅଛି, ଯେତେବେଳେ ସରିବ ସେତେବେଳେ ଆସିବ।
11ଟାରେ ବସ୍ଟା, 4ଟାରେ ପହଞ୍ଚିବ।
ଏଇଠି ଦେଖିପାରୁଥିବ ସମସ୍ତେ ମାନେ CLC ପାଇଁ ଆସିଛନ୍ତି, ସବୁ ଭିଡ଼ ଲାଗି ରହିଛି।
4ଟାରେ ମୁଁ କଲ୍ କରିବି।
ଗୋଟେ ଦିନ ଥିଲା ଏଇଠି ଆମେ ବସୁଥିଲେ, ହଁ, ସେ ସାମ୍ନା ବିଲ୍ଡିଂରେ।
ପିଜି କଲେ ବସିବେ,
ମାନେ ଭାଇ, ବଢ଼ିଆ ଦେଖାଯାଉଛି ଆକାଶଟା।
ପିଜି କଲେ ବସିବେ। ହଁ, ମ୍ୟାଥ୍ ଥିଲା ନା?
ହଁ, ମ୍ୟାଥ୍ ଥିଲା।
ମ୍ୟାଥ୍ ବୋଲେ ମ୍ୟାଥ୍ ଯାଇତେ ପଡ଼ିବ।
ଦରକାର ନାହିଁ।
ମ୍ୟାଥ୍ ଦରକାର ନାହିଁ। ମ୍ୟାଥ୍ର କ'ଣ ମୁଁ କ'ଣ ଭାଙ୍ଗିବି ନା କ'ଣ? କିଛି ତ ଭାଙ୍ଗିନି। ଆଉ
ସ୍କେଲ୍ ଫିସ୍କେଲ୍ ଯଦି ଭାଙ୍ଗିଥିବ।
ନା, ମୁଁ ଗୋଟେ ବି କ୍ଲାସ୍ କରିନଥିଲି ମ୍ୟାଥ୍ରେ, ସ୍କେଲ୍ ଭାଙ୍ଗିବ।
ସାର୍, ଇଏରେ ଏକ୍ଜାମିନେସନ୍ କାହାର କ'ଣ ଅଛି?
ହଁ,
ଫିଜିକ୍ସ ଅଛି ନା କେମିଷ୍ଟ୍ରି ଅଛି?
ମୋର ଫିଜିକ୍ସ ଥିବ ନା।
କ'ଣ କଲ ଫିଜିକ୍ସ ମ୍ୟାଥ୍?
ଅଲମୋଷ୍ଟ ଆମର ଜି କାମ ବି ସରିଯାଇଛି, ଏବେ ଯାଉଛି ସବମିଟ୍ କରିବା ପାଇଁ। ଲକ୍ଷ୍ମଣର କଥା ଶୁଣିକି ମୋତେ ଦୁଃଖ ଲାଗୁଛି। ହଉ, କିଛି ନାହିଁ।
ଯା ଲାଇନ୍ ହୁଅ ଯାଅ, ମୁଁ ଧରି ମୁଁ ଏଠି ଜଗିଛି।
ହଁ, ତୁମ ଫୋନ୍ଟା ଧରିବ, ଆମେ ଲାଇନ୍ ହେବା। ହଁ, କ'ଣ କହୁଛ?
ହେସ୍
ଫୋନ୍ ତୁମେ ଧରିବ।
କିଛି ଗୋଟେ
ଭାଇ, ଏତେ ଲମ୍ବା ଲାଇନ୍ ଆଜି ହବ ନା?
ଲାଇନ୍ ଚେୟାର ଫେୟାର ଆଣିକି ବସୁନ। ଏଇ ମୁଁ ଭିତରେ।
7 ଦିନ ପରେ ହେଲେ ବି ଦରକାର ତ ଜିନିଷ ଦରକାର, ଟାଇମ୍ ଦେଲେ ଚଳିବନି, ଆଣିଦେଲେ ହିଁ ଚଳିବ।
ମାନେ ଏତେ ସହଜରେ କାମ ଗୁଡ଼ା ସରିଯିବ ବୋଲି ଆମେ ଭାବିନଥିଲେ। ଲକ୍ଷ୍ମଣ, କିଛି କୁହ ତୁମ ବିଷୟରେ। ମାନେ ଏ ଘରୁ ଆସିଛି, ମାନେ ଏଇ ଜିନିଷଟା ଆଇଡେଣ୍ଟି କାର୍ଡ଼ ନ ଆଣିକି ଆସିଛି।
ଏଇଟା ତାହେଲେ ଆମ ରୁମ୍ରେ ଛାଡ଼ିଦେବି, ହଜିଯିବ ବୋଲେ ହଜିଯିବ, ରୁମ୍ରେ ଚାଲ।
ରୁମ୍।
ମାନେ ସେ ଇଏ ସାର୍ କହିଲେ ଭଳିଆ ସେ ଫୋନ୍ କଭର୍ ପଛଆଡ଼େ ରଖିଦେଇଥାଅ, 200 ଟଙ୍କା ଯେମିତି ଥାଏ ସେମିତି ରଖିଦିଅ। ହଉ ଚାଲନ୍ତୁ, ତ ବ୍ଲଗ୍ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଆ ଥିଲା ଆମର CLC apply. ଆଜି ବହୁତ ଶୀଘ୍ର ଆମର ହେଇଗଲା ଆପ୍ଲାଏଟା। ମାନେ ଏତେ ଜଲ୍ଦି ହେବ, ମାନେ ଏତେ ଜଲ୍ଦି ହେବ ବୋଲି ଆମେ କେବେ ଭାବିନଥିଲେ, ହେଇଯାଇଛି ଆଉ କ'ଣ। ହଉ ଚାଲନ୍ତୁ, ଦେଖାବ ନେକ୍ସଟ ବ୍ଲଗ୍କୁ। ଗାଡ଼ି ଭଲସେ ଚଲା।